अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଭଉଣୀ କାଉଡ଼ି ଯାତ୍ରାରେ ଏକା ଯାଇଥାଇପାରେ, ହେଲେ ତାପରେ ହୁଏତ ସେ ଭାଗ୍ୟ ଭାଇଙ୍କୁ କଲ୍ କରିକି ସେଠିକି ଡାକି ଦେଇ ପାରିଥାଏ, କାହିଁକି ନା ତାକୁ ଲାଗୁଥିବ ଏଇଟା ହିଁ ଭଲ ସୁଯୋଗ ତାଙ୍କ ସହିତ କିଛି ସମୟ ବିତେଇବାର।
ଚୁପ୍ କର ଦିଆ। ଭୁଲରେ ବି ଯେମିତି ମୋ ଭଉଣୀ ନାଁରେ ଆଉ ପଦେ ଯେମିତି ତମ ପାଟିରୁ ନ ବାହାରେ।
ନହେଲେ କଣ କରିବ ତମେ?
ନହେଲେ ମୁଁ ଭୁଲିଯିବି ଯେ ତମେ କିଏ। ମୁଁ ଆଦର୍ଶକୁ କଲ୍ କରିବି ବୋଲି ଭାବୁଛି, ହେଲେ ସେ କ'ଣ ମୋ କଲ୍ ରିସିଭ୍ କରିବେ? ନାଇଁ, ଭାବୁଛି ଥରେ କଲ୍ କରିକି ଦେଖିନି।
ହଁ ଶିଖା, କୁହ।
Thank you so much Adarsh, ତମେ ମୋ କଲ୍ ରିସିଭ୍ କଲ।
ନାଇଁ ଶିଖା, ଆକ୍ଚୁଆଲି I am sorry. ସେଦିନ ତମେ ମୋତେ କଲ୍ କରିଥିଲ, କିନ୍ତୁ ମୁଁ ଏମିତି ଗୋଟେ ଜାଗାରେ ଥିଲି, ବହୁତ ଇମ୍ପୋର୍ଟାଣ୍ଟ କାମରେ ଥିଲି, ସେଥିପାଇଁ ତମ କଲ୍ଟା ରିସିଭ୍ କରିପାରିଲିନି।
ଆରେ ନାଇଁ ନାଇଁ ଆଦର୍ଶ, ମୁଁ ବୁଝିପାରୁଛି, ଏଥିରେ ସରି କହିବାର କ'ଣ ଅଛି ଯେ? ତା ଛଡ଼ା ଏଇ କିଛି ଦିନ ଭିତରେ ଆମ ଦୁଇ ପରିବାର ଭିତରେ ଗୋଟେ ଫାଟ ସୃଷ୍ଟି ହେଇଛି, ତାମାନେ ଏଇଆ ନୁହେଁ ଯେ ତମେ ମୋତେ ସରି କହିବ। ଆଉ ଗୋଟେ କଥା ଜାଣିଛ, ଏଇ କିଛି ସମୟ ପୂର୍ବରୁ ମାଉସୀ ଆମ ଘରକୁ ଆସିଥିଲେ, ସେ ବୋଉ ସହିତ କଥା ବି ହେଲେ। ମୋତେ ଲାଗୁଛି ଏବେ ସବୁକିଛି ପୂର୍ବ ଭଳି ଠିକ୍ ହେଇଯିବ। ଆଦର୍ଶ, ମୁଁ ନା ତମକୁ ଗୋଟେ କଥା କହିବା ପାଇଁ କଲ୍ କରିଥିଲି।
ହଁ, ପଚାର।
ଆମେ କୋଉଠି ଗୋଟେ ଦେଖା ହେଇପାରିବା କି? ମାନେ ତମ ସହିତ କିଛି କଥା ଥିଲା ଯୋଉଟାକି ଫୋନ୍ରେ କହିହେବନି, ଦେଖା ହେଇପାରିବା?
କିନ୍ତୁ ଶିଖା।
ଆଦର୍ଶ ପ୍ଲିଜ୍ ନା, ତମେ ମନା କରନି ପ୍ଲିଜ୍।
ଆଚ୍ଛା ଶିଖା, ମୁଁ ଏବେ ଗୋଟେ ମିଟିଂ ପାଇଁ ଯାଉଛି। ମିଟିଂ ସରିଲା ପରେ କୋଉଠି ଦେଖା ହବ, ମୁଁ ଆଡ୍ରେସଟା ତମକୁ ସେଣ୍ଡ କରିଦେବି, ତମେ ସେଇଠି ଆସିବ, ଆମେ ଦେଖା ହେଇଯିବା।
Thank you Adarsh, thank you, thank you so much. ମୋତେ ଦେଖା କରିବା ପାଇଁ ତମେ ରାଜି ହେଲ, ସେଥିପାଇଁ thank you Adarsh. Actually କଥା କ'ଣ କି, ମୁଁ ଏଇ କିଛି ଦିନ ତଳେ ଗୋଟେ ଅଡ଼ିସନ୍ ଦେଇଥିଲି, ଆଉ ଯେଉଁମାନେ ମୋ ଅଡ଼ିସନ୍ ନେଉଥିଲେ ସେମାନଙ୍କଠୁ ଜାଣିବାକୁ ପାଇଲି ଯେ ତମେ ତାଙ୍କୁ ଆଉ ଜଣଙ୍କ ନାଁ ସୁପାରିଶ କରିଛ ବୋଲି। ଦେଖ ଆଦର୍ଶ, ମୁଁ ମାନୁଛି ଏଇ କିଛି ଦିନ ଭିତରେ ଆମ ଦୁଇ ପରିବାର ଭିତରେ ଗୋଟେ ଦୂରତା ବଢ଼ିଯାଇଛି, କିନ୍ତୁ ତମର ମୋ ସହିତ ଶତ୍ରୁତା କ'ଣ? ମୁଁ ଖାଲି ଏତିକି ଚାହେଁ ଯେ ଯେଉଁମାନେ ସେଠି ଭଲ ପରଫର୍ମାନ୍ସ ଦେଇଛନ୍ତି ତାଙ୍କୁ ନା ଗୋଟେ ଚାନ୍ସ ମିଳିବା ଉଚିତ। ତମେ ନିଜେ କୁହ ଆଦର୍ଶ, ଏସବୁ ପାରିବାରିକ ଝଗଡ଼ା ପାଇଁ ମୁଁ କ'ଣ ମୋ ନିଜ କ୍ୟାରିୟର କଥା ଭାବିବା ଭୁଲିଯିବି କି?
ନାଇଁ ଶିଖା, ତମେ ସେମିତି କ'ଣ ପାଇଁ ଭାବୁଛ?
ମୁଁ ଜାଣିଛି ଆଦର୍ଶ, ତମେ ଜଣେ ବହୁତ ଭଲ ପିଲା, ତମେ କେବେ କାହାକୁ ହଇରାଣ କରିବା କଥା ଭାବି ହିଁ ପାରିବନି। ତମେ ଟିକେ ପ୍ରଡକ୍ସନ୍ ହାଉସ୍ ସହିତ କଥା ହେଇକି ସେ ଅଡ଼ିସନରେ ଯେଉଁମାନେ ଭଲ ପରଫର୍ମ କରିଛନ୍ତି ତାଙ୍କୁ ଗୋଟେ ଚାନ୍ସ ଦେବା ପାଇଁ କୁହ ନା ପ୍ଲିଜ୍।
ଠିକ୍ ଅଛି, ମୁଁ କହିଦେବି।
ଆଦର୍ଶ, କ'ଣ ହେଇଛି? ତମେ କିଛି ଅନ୍ୟ ଚିନ୍ତାରେ ଥିଲା ଭଳି ଲାଗୁଛ, କିଛି ଅସୁବିଧା ହେଇଛି କି? ଦେଖ, ଯଦି କିଛି ଅସୁବିଧା ହେଇଛି ତାହେଲେ ତମେ ମୋତେ କହିପାରିବ।
ଭାଇ ଟିକେ ରଖିଲେ। ଆଦର୍ଶ ଆଉ ଶିଖା ଏଠି, ଏ ଦି ଜଣ ଏଠି କ'ଣ କରୁଛନ୍ତି? ବାহ ବାହ, ମାନିବାକୁ ପଡ଼ିବ, ତମେ ଦି ଭଉଣୀ ଦି ଭାଇଙ୍କୁ ନିଜ ନିଜ ଭିତରେ ଭାଗ କରି ଫସେଇବାରେ ଲାଗିଛ।
ମାନେ ତମେ ସବୁ କ'ଣ କହିଯାଉଛ ଦିଆ?
ଦେଖ ଦିଆ।
ପ୍ଲିଜ ଆଦର୍ଶ, ତମେ ଏଠିକି କାହିଁକି ଆସିଛ, ୟା ସହିତ କ'ଣ କଥା ହଉଥିଲ, ମୋର ସେସବୁ ଶୁଣିବାରେ ନାହିଁ। ମତେ ଯାହା ଦେଖିବାର ଥିଲା ମୁଁ ଦେଖିସାରିଛି। ୟାଠୁ ଅଧିକା ତମେ ମତେ କିଛି ବୁଝେଇବା ପାଇଁ ଚେଷ୍ଟା ବି କରନି। ସାନ ଭଉଣୀ ସେପଟେ ବଡ଼ ଭାଇକୁ ଏମିତି ହାତ କରି ନେଇଛି ଯେ ସେ ତା ପଛରେ କାଉଡ଼ି ଯାତ୍ରା ପର୍ଯ୍ୟନ୍ତ ପଳେଇଲେ, ଆଉ ଏପଟେ ବଡ଼ ଭଉଣୀ ସାନ ଭାଇକୁ ଫସେଇ କ୍ୟାଫେରେ ଆଣି ଟାଇମ୍ ସ୍ପେଣ୍ଡ କରୁଛି।
ଦେଖ ଦିଆ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି। ରେଖା କାଉଡ଼ି ଯାତ୍ରାକୁ ଏକୁଟିଆ ଯାଇଛି।
ହଁ, ତମ ଭଉଣୀ କାଉଡ଼ି ଯାତ୍ରାରେ ଏକା ଯାଇଥାଇପାରେ, ହେଲେ ତାପରେ ହୁଏତ ସେ ଭାଗ୍ୟ ଭାଇଙ୍କୁ କଲ୍ କରିକି ସେଠିକି ଡାକି ଦେଇ ପାରିଥାଏ, କାହିଁକି ନା ତାକୁ ଲାଗୁଥିବ ଏଇଟା ହିଁ ଭଲ ସୁଯୋଗ ତାଙ୍କ ସହିତ କିଛି ସମୟ ବିତେଇବାର।
ଚୁପ୍ କର ଦିଆ, ଭୁଲରେ ବି ଯେମିତି ମୋ ଭଉଣୀ ନାଁରେ ଆଉ ପଦେ ଯେମିତି ତମ ପାଟିରୁ ନ ବାହାରେ,
ନହେଲେ କଣ କରିବ ତମେ?
ନହେଲେ ମୁଁ ଭୁଲିଯିବି ଯେ ତମେ କିଏ। ଆଉ ଗୋଟେ କଥା ମନେ ରଖ, ତମେ ଯେଉଁଭଳି ଭାବରେ ମୋ ସହିତ କଥାବାର୍ତ୍ତା କରୁଛ ନା, ସେଇଭଳି କଥା ହେବା ମତେ ବି ଜଣାଅଛି। କିନ୍ତୁ ମୁଁ ନା ତମ ଭଳି ଏଇଠି ଲୋକମାନଙ୍କ ସାମ୍ନାରେ ଛିଡ଼ା ହେଇକି ଝଗଡ଼ା କରିବା ପାଇଁ ଚାହୁଁନି।
ଦିଆ, ଏଠି ଲୋକ ଅନେଇଛନ୍ତି, ତମେ ଚାଲ ମୋ ସହିତ ଚାଲ।
ଛାଡ଼ ମତେ ଆଦର୍ଶ, ଛାଡ଼ ମତେ ତମେ। ଏଭଳି ଝିଅମାନଙ୍କୁ କେମିତି ଡିଲ୍ କରାଯାଏ ନା ମତେ ବହୁତ ଭଲସେ ଜଣା। ତାଙ୍କୁ ଲାଗୁଛି ନା ଏମାନେ ଯାହା ଚାହିଁବେ ଏଠି ସେଇଆ ହବ।
ଦେଖ ଦିଆ, ଏଠି ଅଯଥାରେ ଏମିତି ମିଛ ଦୋଷ ଦେଇନା ଗୋଟେ ସିନ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନି ଏଠି, କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି ମୋ ପରିବାର ଲୋକ କେବେ କୋଉଠି ଭୁଲ କାମ କରିପାରିବେନି।
ଦେଖ, ମୋ ରାଗ ବଢିବା ଆଗରୁ ନା ମୋ ଆଖି ସାମ୍ନାରୁ ଚାଲିଯାଅ, ନହେଲେ ବହୁତ ଖରାପ ହବ କହିଦଉଛି। ଯାଅ ଏଠୁ କହିଲି ପରା।
ଶିଖା, ଶିଖା, ଦିଆ, ତମ ମୁଣ୍ଡଟା ବୋଧେ ଖରାପ ହେଇଯାଇଛି। ତମେ ଏଠି ସମସ୍ତଙ୍କ ସାମ୍ନାରେ କ୍ୟାଫେ ଭିତରେ ଶିଖାଙ୍କ ସହିତ ଏମିତି ବିହେଭ୍ କ'ଣ ପାଇଁ କଲ?
ସେମାନେ ଯାହା କରୁଛନ୍ତି ନା ତାଙ୍କ ସହ ୟାଠୁ ବି ଅଧିକା ଖରାପ ବ୍ୟବହାର କରିବା ଦରକାର।
Cheers! ଭାଇ, ଆଜି ମୁଁ ବହୁତ ଖୁସି, କାହିଁକି ନା ଆମର ସବୁଠୁ ବଡ଼ ଶତ୍ରୁ, ଯିଏକି ଆମ ପ୍ଲାନ୍ ପ୍ରତି ସବୁଠୁ ବଡ଼ ବିପଦ ଥିଲା, ଯିଏ ଦରକାର ପଡ଼ିଥିଲେ ଆମକୁ ଫସେଇ ବି ପାରିଥାନ୍ତା, ଆଜି ସିଏ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା।
ମୁଁ ତୋ ପାଇଁ ବହୁତ ଗର୍ବିତ ମୋ ଭାଇ। ମୁଁ ତୋତେ ଯାହା କହିଥିଲି ତୁ ସେଇଆ କରିଛୁ। I proud of my brother.
Thank you ଭାଇ। ମୁଁ ବି ଏ ବାହାଘରରୁ ମୁକ୍ତି ପାଇଗଲି। ମତେ ଏ ନାଟକ କରି କରି ପୁରା ମୁଁ ବିରକ୍ତ ହେଇଯାଇଥିଲି। ଏବେ ମୁଁ ମୋ ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବି। ଏବେ ମତେ ଆଉ କାହା ପ୍ରତି ଭୟ ବି ନାହିଁ।
ସିଓର ସିଓର, ତୁ ତୋ ଲାଇଫକୁ ବହୁତ ଭଲସେ ଏନ୍ଜୟ କର। ହଁ, କିନ୍ତୁ ହଁ, ସେ ରେଖା ମରିଯାଇଛି ବୋଲି କନଫର୍ମେସନ୍ ଦରକାର। ତାପରେ ଆମ ତିନି ଜଣ ଯାକ ମିଶିକି ଆଉ ବହୁତ ବଡ଼ ଗୋଟେ ସେଲିବ୍ରେଟ୍ କରିବା।
ଭାଇ, ଆମେ ରେଖାକୁ ଯୋଉଠୁ ଫିଙ୍ଗିଛେ ସେଠୁ ସେ ଫେରିବା ଏତେ ସହଜ ନୁହେଁ, ଏଇଟା ଇମ୍ପସିବୁଲ। ତମେ ଗୋଟେ କାମ କର, ଏଇ ଖୁସି ଖବରଟା ଦିଆକୁ ଟିକେ ଫୋନ କରି ଜଣେଇ ଦିଅ।
ହଁ, ଠିକ କହିଲୁ, ଦିଆଙ୍କୁ ଜଣେଇଦେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।